ଶିମିଳିପାଳ ଅଭୟାରଣ୍ୟରେ ଆସନ୍ତା 26 ତାରିଖରୁ ବାଘ ଗଣନା ଆରମ୍ଭ ହେବ। ଆଉ ଏଥିପାଇଁ କରଞ୍ଜିଆ ବନଖଣ୍ଡରେ ବନ କର୍ମଚାରୀଙ୍କୁ ତାଲିମ ଦେଉଛନ୍ତି ଶିମିଳିପାଳ ଅଭୟାରଣ୍ୟର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍। ସକାଳ 9ଟାରୁ ବଣସାହିଠାରେ ଥିବା ମେଗା ନର୍ସରୀ ନିକଟରେ ସମସ୍ତ ବନ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ପରେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟରେ ମଧ୍ୟ ଡିଜିଟାଲ ଆପ୍ଲିକେସନ ବ୍ୟବହାର ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି।
ତ ଆଜି ଆମେ କ'ଣ କରୁଛୁ ନା, ଫିଲ୍ଡ ଷ୍ଟାଫ୍ମାନଙ୍କୁ ଗୋଟେ ଜାଗାର କ୍ଲାସରୁମ୍ ସେସନ୍ କରୁଛୁ। ତାଙ୍କର ଯାହା ଇସ୍ୟୁସ୍ ରହିଛି କି କେମିତି ସେମାନେ ସେନ୍ସସ୍ କରିବେ, କେଉଁ ଯେଉଁ ଆମର ଇକୋଲୋଜିକାଲ ଷ୍ଟେପ୍ ଅଛି, ଯେଉଁ ଇକୋଲୋଜିକାଲ ଆପ୍ ଅଛି, ସେଥିରେ ସବୁ ଯାହା ଯାହା କମ୍ପୋନେଣ୍ଟ ଅଛି, ସେ କମ୍ପୋନେଣ୍ଟର ଯାହା ଇସ୍ୟୁଜ୍ ଅଛି, ଆମେ ସବୁ ଏଠୁ ତାଙ୍କୁ ବସେଇକିରି କ୍ଲିୟର କରୁଛୁ, ସୋ that ସେମାନେ ଯେମିତି 100% ଆକୁରେସିର ସେଇ ଆମର ପ୍ରକ୍ରିୟାଟାକୁ ସୁଚାରୁ ରୂପରେ ଆଗେଇବେ ବୋଲି।
ଶିମିଳିପାଳ ଅଭୟାରଣ୍ୟରେ ଆସନ୍ତା 26 ତାରିଖରୁ ବାଘ ଗଣନା ଆରମ୍ଭ ହେବ। ଆଉ ଏଥିପାଇଁ କରଞ୍ଜିଆ ବନଖଣ୍ଡରେ ବନ କର୍ମଚାରୀଙ୍କୁ ତାଲିମ ଦେଉଛନ୍ତି ଶିମିଳିପାଳ ଅଭୟାରଣ୍ୟର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍। ସକାଳ 9ଟାରୁ ବଣସାହିଠାରେ ଥିବା ମେଗା ନର୍ସରୀ ନିକଟରେ ସମସ୍ତ ବନ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ପରେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟରେ ମଧ୍ୟ ଡିଜିଟାଲ ଆପ୍ଲିକେସନ ବ୍ୟବହାର ସମ୍ପର୍କିତ ତାଲିମ ପ୍ରଦାନ କରାଯାଇଛି।
ତ ଆଜି ଆମେ କ'ଣ କରୁଛୁ ନା, ଫିଲ୍ଡ ଷ୍ଟାଫ୍ମାନଙ୍କୁ ଗୋଟେ ଜାଗାର କ୍ଲାସରୁମ୍ ସେସନ୍ କରୁଛୁ। ତାଙ୍କର ଯାହା ଇସ୍ୟୁସ୍ ରହିଛି କି କେମିତି ସେମାନେ ସେନ୍ସସ୍ କରିବେ, କେଉଁ ଯେଉଁ ଆମର ଇକୋଲୋଜିକାଲ ଷ୍ଟେପ୍ ଅଛି, ଯେଉଁ ଇକୋଲୋଜିକାଲ ଆପ୍ ଅଛି, ସେଥିରେ ସବୁ ଯାହା ଯାହା କମ୍ପୋନେଣ୍ଟ ଅଛି, ସେ କମ୍ପୋନେଣ୍ଟର ଯାହା ଇସ୍ୟୁଜ୍ ଅଛି, ଆମେ ସବୁ ଏଠୁ ତାଙ୍କୁ ବସେଇକିରି କ୍ଲିୟର କରୁଛୁ, ସୋ that ସେମାନେ ଯେମିତି 100% ଆକୁରେସିର ସେଇ ଆମର ପ୍ରକ୍ରିୟାଟାକୁ ସୁଚାରୁ ରୂପରେ ଆଗେଇବେ ବୋଲି।